ଦିନରେ ବ୍ୟବସାୟ ଆଉ ରାତିରେ ଅନ୍ତବସ୍ତ୍ର ପିନ୍ଧି କରୁଥିଲେ ଚୋରି। ଦିନରେ ଭଦ୍ରଲୋକ ସାଜିଥିବା ଚୋର ରାତିରେ କରୁଥିଲେ ସିରିଜ ଚୋରି। ଅନ୍ତବସ୍ତ୍ର ପିନ୍ଧା ଚୋର ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ରାଜଧାନୀରେ ଗତ କିଛି ଦିନ ଧରି ଲୁଟ୍ ଉପରେ ଲୁଟ୍ କରି ଆତଙ୍କ ଖେଳାଉଥିବା ଅନ୍ତବସ୍ତ୍ର ଗ୍ୟାଙ୍ଗକୁ କାବୁ କରିଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର ସଦସ୍ୟମାନେ ଦିନରେ ବ୍ୟବସାୟ କରନ୍ତି ଓ ରାତିରେ ସିରିଜ ଲୁଟ୍ କରନ୍ତି। ଏକା ଦିନରେ ଏକା ସହ 3ରୁ 4 ଘରେ କଳାକନା ବୁଲାନ୍ତି ଏମାନେ। ଏହି ଅନ୍ତବସ୍ତ୍ର ଗ୍ୟାଙ୍ଗର 11 ଜଣ ଅଭିଯୁକ୍ତଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ। କେବଳ ଅନ୍ତବସ୍ତ୍ର ପିନ୍ଧି ରାତି ଅଧରେ ଘରେ ପଶି କରୁଥିଲେ ଲୁଟପାଟ।
ପ୍ରପର୍ଟି ଅଫେନ୍ସ जो कि ଭୁବନେଶ୍ୱରରେ ଯାହା ଅଗେନଷ୍ଟରେ ଡ୍ରାଇଭ୍ ଚାଲିଛି, ସେ ପ୍ରପର୍ଟି ଅଫେନ୍ସ ବର୍ଗଲରୀ ନାଇଟ୍ ସମୟରେ ଯେଉଁ ହୁଏ, ତା ଅଗେନଷ୍ଟରେ ଭୁବନେଶ୍ୱର ୟୁପିଡ଼ିକୁ ଗୋଟେ ବଡ଼ ସଫଳତା ମିଳିଛି। और ଗୋଟେ ଗ୍ୟାଙ୍ଗ ଥିଲା जो कि ବହୁତ ପ୍ରଫେସନାଲି ପ୍ରାୟ ବର୍ଷ ଉପରେ ମଝିରେ ମଝିରେ ଆସିକି ଭୁବନେଶ୍ୱରରେ ରାତି ସମୟରେ ଘରେ ପଶିକି ବର୍ଗଲରୀ ସେମାନେ କରୁଥିଲେ ଆଉ ସୁନା ପଇସା ସବୁ ଚୋରି କରିକି ନେଇଯାଉଥିଲେ।
ସିସିଟିଭି ଫୁଟେଜରେ ମଧ୍ୟ ବିଭିନ୍ନ ଜାଗାରେ ଏମାନେ ଅନ୍ତବସ୍ତ୍ର ପିନ୍ଧି ଘରେ ପଶୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଉପକଣ୍ଠ ଧଉଳି, ଲକ୍ଷ୍ମୀସାଗର ଏମିତି ଅନେକ ଜାଗାରୁ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଘରେ ପଶି ଟଙ୍କା ଓ ଘରର ଅତ୍ୟାବଶ୍ୟକୀୟ ସାମଗ୍ରୀ ତଥା ନିତ୍ୟ ବ୍ୟବହାର୍ଯ୍ୟ ହେଉଥିବା ପୋଷାକ ପତ୍ରକୁ ମଧ୍ୟ ସେମାନେ ଛାଡ଼ୁନଥିଲେ। ସିସିଟିଭି ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଏହି 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ଆପଣମାନେ ଦେଖୁଥିଲେ ଯେଭଳି ଭାବରେ କମିଶନରେଟ୍ ପୋଲିସ 11 ଜଣ ଅନ୍ତବସ୍ତ୍ର ଗ୍ୟାଙ୍ଗର ମେମ୍ବରମାନଙ୍କୁ ଧରିଛି। ସିସିଟିଭି ଫୁଟେଜ୍ ଚେକ୍ କରି ସେମାନଙ୍କ ଉପରେ ତଦନ୍ତ କରି 11 ଜଣ ଯେଉଁ ଅନ୍ତବସ୍ତ୍ର ଗ୍ୟାଙ୍ଗ ରହିଛନ୍ତି ସେମାନଙ୍କୁ ଆୟତ୍ତରେ ଆଣିଛି ଏବଂ ଏବେ ତଦନ୍ତ ଆହୁରି ଜୋର ଧରିଛି। ଏବଂ ତଦନ୍ତ ପରେ ଆହୁରି କେତେ ମେମ୍ବର ତାଙ୍କର ରହିଛନ୍ତି ଯେଉଁମାନେ ଅନ୍ତବସ୍ତ୍ର ପିନ୍ଧି ରାତି ସମୟରେ ଲୁଟପାଟ କରୁଛନ୍ତି ଭୁବନେଶ୍ୱର ଉପକଣ୍ଠରେ ଥିବା ଘରଗୁଡ଼ିକୁ। ଏବଂ କମିଶନରେଟ୍ ପୋଲିସ ଏବେ 11 ଜଣ ମେମ୍ବରକୁ ଧରିଛି, ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଯାହା ବି ମେମ୍ବରମାନେ ରହିଛନ୍ତି ଯେଉଁମାନେ ଏହିସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ବି ଧରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆରାଧନା ସେନାପତି, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।